ନା କୌଣସି ସର୍ଚ୍ଚ ୱାରେଣ୍ଟ ଥିଲା, ନା କିଛି ଘରୁ ମିଳିଲା, କିନ୍ତୁ ଅଚାନକ ଚଢ଼ାଉକୁ ବିରୋଧ କରୁଛି ବିଜେଡି। ଆଦିତ୍ୟ ମାହୁତ ନୂଆପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଆଦିତ୍ୟ, ବର୍ତ୍ତମାନର ତାଜା ସୂଚନା କ'ଣ? ଯେହେତୁ କୌଣସି ସର୍ଚ୍ଚ ୱାରେଣ୍ଟ ନଥିଲା ଏବଂ ଯିଏ ଘରେ ଥିଲେ ରାକେଶ, ତାଙ୍କୁ ମାଡ଼ ମରାଯାଇଥିବାର ମଧ୍ୟ ସେ ଅଭିଯୋଗ କରୁଛନ୍ତି। ବିଜେଡି କଥା କହୁଛି, କେଉଁ ଆଧାରରେ ସେ ଇଏ ଚଢ଼ାଉ କରିଥିଲେ? ତ ବର୍ତ୍ତମାନର ସ୍ଥିତି କ'ଣ, ତାଜା ସୂଚନା କ'ଣ ଏହାକୁ ନେଇ?
ବର୍ତ୍ତମାନ ଯଦି ନୂଆପଡ଼ା ଜିଲ୍ଲାର ସ୍ଥିତି ଦେଖିବା, ଯୋଉ ବିଜେଡିର ବରିଷ୍ଠ ପୂର୍ବତନ ମନ୍ତ୍ରୀଙ୍କ ଘରେ ଯୋଉ ପୋଲିସ ଚଢଉ କରିଛି, ଏଇ ଘଟଣାକୁ ନେଇ ଅଞ୍ଚଳରେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। କାରଣ ବରିଷ୍ଠ ନେତାମାନେ ଏହାକୁ ନିନ୍ଦା କରିଛନ୍ତି। କାରଣ ଯେତେବେଳେ ନବୀନ ପଟ୍ଟନାୟକ ନିର୍ବାଚନ ପ୍ରଚାରକୁ ଆସିବେ ତ ବିଜେପି ଭୟଭୀତ ହୋଇଯାଇଛି ଆଉ ଏପରି ବଦନାମ କରିବାକୁ ଚେଷ୍ଟା କରିଛି ବୋଲି ଯାହା ବିଜେଡିର ବରିଷ୍ଠ ନେତାମାନେ ପ୍ରକାଶ କରିଛନ୍ତି। ଅନ୍ୟପଟେ ଏଇ ଘଟଣାକୁ ନେଇ ନିର୍ବାଚନ ଆୟୋଗଙ୍କ ଠାରେ ଅଭିଯୋଗ ମଧ୍ୟ କରିବା ପାଇଁ ରାଜ୍ୟ ଉପସଭାପତି ଦେବୀ ମିଶ୍ର ମଧ୍ୟ ପ୍ରକାଶ କରିଛନ୍ତି। ଯଦି ଆମେ ଦେଖିବା, ଯେତେବେଳେ ଖରିଆର ରୋଡରେ ନିର୍ବାଚନ ପ୍ରଚାର ପାଇଁ ପୂର୍ବତନ ମନ୍ତ୍ରୀ ଆସି ରହିଥିଲେ, ସେଠାରେ ତାଙ୍କର ଟେକ୍ କେୟାର ଘରେ ଥିଲେ, ମନ୍ତ୍ରୀ ନିର୍ବାଚନ ମଇଦାନରେ ଥିଲେ। ହଠାତ୍ ପୋଲିସ ଆସିଥିଲା, କିନ୍ତୁ ଟେକ୍ କେୟାର ତାଙ୍କୁ ସର୍ଚ୍ଚ ଅପରେସନର କୌଣସି ଅର୍ଡର ଅଛି କି କିଛି ମାଗିଥିଲେ, କିନ୍ତୁ କିଛି ଦେଇନଥିଲେ। ସେ ନିଜକୁ ମାଜିଷ୍ଟ୍ରେଟର ପରିଚୟ ଦେଇଥିଲେ ଆଉ ଭିତରେ ଜବରଦସ୍ତ ପଶିଥିଲେ। ଏପରିକି କେୟାରଟେକରକୁ ମାଡ଼ ମାରିଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ତ ଗୋଟିଏ ପ୍ରକାର ବିଜେପି ଦଳ ଉପରେ ବିଜେଡି ନିନ୍ଦା କରିଛି, କାରଣ ଭୟଭୀତ ହୋଇ ଏପରି ହଇରାଣ କରୁଥିବା ଯାହା ବିଜେଡିର ବରିଷ୍ଠ ନେତାମାନେ ଅଭିଯୋଗ କରିଛନ୍ତି।
ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଘରେ ପ୍ରୀତିରଞ୍ଜନ ଘଡ଼ାଇ ନଥିଲେ, ଅନ୍ୟ ଜଣେ କର୍ମୀ ଥିଲେ ଏବଂ ସେ ସେଠି କହୁଛନ୍ତି କି ସେ ସବୁ ସହଯୋଗ କରିବା ପାଇଁ ପ୍ରସ୍ତୁତ ଥିଲେ, କିନ୍ତୁ ତାଙ୍କୁ ଆକ୍ରମଣ କରାଯାଇଥିଲା, ତାଙ୍କୁ ମାଡ଼ ମରାଯାଇଥିଲା, ସେ ପାଣି ମାଗିଥିଲେ ସେ ସମୟରେ। ତ ଏଭଳି ଗୋଟେ ବ୍ୟବହାର କାହିଁକି?
ହଁ, ଯେତେବେଳେ ପ୍ରୀତିରଞ୍ଜନ ଘଡ଼େଇ ନିଜ ନିର୍ବାଚନ ମଇଦାନରେ ଥିଲେ, ସେତେବେଳେ ପୋଲିସ ତାଙ୍କ ଘରକୁ ଆସିଥିଲା। ତ ଯୋଉ ବିଜେଡି କର୍ମୀ ତାଙ୍କର ସେଇ ଘରେ ରହିଥିଲେ, ସେ ମନ୍ତ୍ରୀ ସହିତ ଯୋଗାଯୋଗ କରିଥିଲେ, ଟିମ୍ ଆସି ପହଞ୍ଚିଛି, କିନ୍ତୁ ମନ୍ତ୍ରୀ କହିଥିଲେ ଘର ଖୋଲିଦିଅ, ସର୍ଚ୍ଚ କରନ୍ତୁ। ଏହାପରେ ପୋଲିସ ପହଞ୍ଚିଥିଲା, କିନ୍ତୁ ଯେତେବେଳେ ସେଇ ବିଜେଡି କର୍ମୀ ଭିତରେ ଥିଲେ, ସେ ପାଣି ପିଇବାକୁ କହିଥିଲେ, କିନ୍ତୁ ତାଙ୍କୁ ପାଣି ପିଇବାକୁ ମଧ୍ୟ ସୁଯୋଗ ଦେଇନଥିଲେ। ତ ଯେତେବେଳେ ତାଙ୍କର ଦେହ ମଧ୍ୟ ଅସୁସ୍ଥ ରହିଛି, ତ ପାଣି ପିଇବାକୁ ଯାଇଥିଲେ, ସେତେବେଳେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ପୋଲିସ ତାଙ୍କୁ ଗୋଇଠା ମାରିଥିବା ସେ କର୍ମୀ ଅଭିଯୋଗ କରିଛନ୍ତି। ତ ଏଇ ତମାମ ଘଟଣାକୁ ନେଇ ବିଜେଡିର ବରିଷ୍ଠ ନେତାମାନେ ଘର ସମ୍ମୁଖରେ ଯେତେବେଳେ ମାଜିଷ୍ଟ୍ରେଟର ଗାଡି ଥିଲା, ମାଜିଷ୍ଟ୍ରେଟଙ୍କୁ ଏହାର ଉତ୍ତର ଦେବା ପାଇଁ କହିଥିଲେ, କିନ୍ତୁ ମାଜିଷ୍ଟ୍ରେଟ କୌଣସି ଉତ୍ତର ଦେଇନଥିଲେ ଆଉ ପୋଲିସ ସୁରକ୍ଷାରେ ସେ ମଧ୍ୟ ଚାଲି ଯାଇଥିଲେ। ତ ଏଇ ଘଟଣାକୁ ନେଇ ନିର୍ବାଚନ ଆୟୋଗ ଠାରେ ବିଜେଡି ଅଭିଯୋଗ କରିବ ବୋଲି ଯାହା ରାଜ୍ୟ ଉପସଭାପତି ପ୍ରକାଶ କରିଛନ୍ତି।
ଆଦିତ୍ୟ, ଯେତେବେଳେ ନୂଆପଡ଼ା ଉପନିର୍ବାଚନକୁ ନେଇ ପ୍ରଚାର ଜୋରଦାର ଚାଲିଛି, ସବୁ ପ୍ରାର୍ଥୀ ନିଜ ନିଜ ସ୍ତରରେ ପ୍ରଚାର କରୁଛନ୍ତି, କିନ୍ତୁ ଯେତେବେଳେ ସ୍ୱଚ୍ଛ ଏବଂ ନିରପେକ୍ଷ ନିର୍ବାଚନ କଥା ଆସୁଛି, ସେଠି କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାହିଁକିନା ଭାରତୀୟ ଜନତା ପାର୍ଟି ପୁରା ପ୍ରଶାସନ ଏବଂ ପୋଲିସକୁ ବ୍ୟବହାର କରୁଛି, ହାତବାରିସି ସଜେଇଛି, ଏକଥା ଅଭିଯୋଗ ବିଜେଡି ସବୁବେଳେ କରୁଛି।
ହଁ, ଯେତେବେଳେ ରାଜ୍ୟ ସଭାପତି ଙ୍କ ଆମେ ମତାମତ ନେଇଥିଲୁ, ସେ କହୁଥିଲେ ଆଇନକୁ ଆମେ ସମ୍ମାନ ଦଉଛୁ, ଯେତେବେଳେ କୌଣସି ଗାଡିରେ ଯାଉଛୁ ପୋଲିସ ଚେକିଂ ହଉଛି, ଆମେ ଗାଡିରୁ ଓହ୍ଲେଇ ଚେକିଂ କରିବାକୁ କହୁଛୁ, କିନ୍ତୁ ହଠାତ୍ ଏପରି ବିଜେପି ମନ୍ତ୍ରୀ ଘରେ ନଥିବା ସମୟରେ ହଠାତ୍ ଚଢଉ କରିବା ଓ ଭୟଭୀତ କରିବା, ଏହା ଏକ କୁଳସିତ ରାଜନୀତି ବୋଲି ଯାହା ଜଣାପଡୁଛି। କାରଣ ଶାସକ ଦଳ ହାତରେ ପୋଲିସ ଅଛି ଆଉ ପୋଲିସକୁ ଲଗାଇ ସମସ୍ତଙ୍କୁ ବଦନାମ କରି ଏକ ଭୟର ବାତାବରଣ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଥିବା ଯାହା ଦେଖିବାକୁ ମିଳିଛି। କାରଣ ଏହା ପୂର୍ବରୁ କଂଗ୍ରେସ ଦଳରେ ମଧ୍ୟ ଏକ ପ୍ରେସମିଟ୍ ହଉଥିଲା ଆଉ ସେଠାରେ ପୋଲିସକୁ ଧସେଇ ପଶିବାର ଦେଖିବାକୁ ମିଳିଥିଲା। ତ ପୋଲିସକୁ ହାତ କଣ୍ଢେଇ କରି ଏପରି ଘଟଣା ଶାସକ ଦଳ ନିଭାଇ ଆସୁଛି।
ଆଦିତ୍ୟ, ପୋଲିସକୁ ଅପବ୍ୟବହାର କରୁଛି ଭାରତୀୟ ଜନତା ପାର୍ଟି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନୂଆପଡ଼ାବାସୀ ସବୁ ଜାଣିଛନ୍ତି ଏବଂ ଯେତେବେଳେ ନିର୍ବାଚନ ଆସିବ, ଭୋଟିଂ ଦିନ ସେ ତାର ଜବାବ ଠିକ୍ ଭାବରେ ଦେବେ। ଏପଟେ ଯେତେବେଳେ ବିଜେଡି ସୁପ୍ରିମୋ ପ୍ରଚାର ମଇଦାନକୁ ଓହ୍ଲାଇବେ, ସେତେବେଳେ ବିଜେପି ଶିବିରରେ ଗୋଟେ କମ୍ପନ ସୃଷ୍ଟି ହେଇଛି ନିଶ୍ଚୟ, କାହିଁକିନା ସମସ୍ତେ ଜାଣିଛନ୍ତି ବିକାଶ ସାଙ୍ଗରେ ହିଁ ଲୋକ ଅଛନ୍ତି। ତେବେ ଟିକେ ଅଟକାଇବା ପାଇଁ ଚାହିଁବି ଆଦିତ୍ୟ, ଟିକେ ଅଟକାଇବା ପାଇଁ ଚାହିଁବି। ଏପଟେ ଇଲେକ୍ସନ କମିଶନକୁ ଭେଟିଛନ୍ତି ବିଜେଡିର ପ୍ରତିନିଧି ଦଳ ଯାହା ଅଭିଯୋଗ ଅଛି ସେ ତାହା ଅଭିଯୋଗ କରିଛନ୍ତି। ଭେଟି ଇଲେକ୍ସନ କମିଶନକୁ ଭେଟିବା ପରେ ସେ ଆସିଛନ୍ତି, ମେମୋରାଣ୍ଡମ୍ ଦେଇଛନ୍ତି ଇଲେକ୍ସନ କମିଶନକୁ। ଅନେକ ସମୟରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେଉଥିବା କଥା ମଧ୍ୟ ଅଭିଯୋଗ କରୁଥିବା ବେଳେ ଆଜି ମଧ୍ୟ କିଛି ପ୍ରସଙ୍ଗ ନେଇ ସେ ନିର୍ବାଚନ କମିଶନକୁ ଭେଟିଛନ୍ତି। ଏପଟେ ଖରିଆର ରୋଡରେ ଯେଉଁଭଳି ଭାବେ ଅଚାନକ ଚଢ଼ାଉ ପୋଲିସର, ସେ ବୋଧେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ବିଜେଡ଼ିର ଯେଉଁ ପ୍ରତିନିଧି ଦଳ ରହିଛନ୍ତି ସେ ନିର୍ବାଚନ କମିଶନକୁ ନିଜ ଦାବିପତ୍ର ଦେଇଛନ୍ତି, ଭେଟିଛନ୍ତି। ତେବେ ପ୍ରତିକ୍ରିୟା ଆସିବ କି ପ୍ରସଙ୍ଗ କ'ଣ ଥିଲା, କ'ଣ ସେ ଜଣାଇଛନ୍ତି?
ଯିବା। ଆଜି ଆମେ ସିଇଓଙ୍କ ପାଖକୁ ଆସିଥିଲୁ ବିଜୁ ଜନତା ଦଳ ତରଫରୁ ଗୋଟେ ଡେଲିଗେସନରେ। ଗତକାଲି ବିଜୁ ଜନତା ଦଳ ତରଫରୁ ଗୋଟିଏ ଭିଡ଼ିଓ ଫିଲ୍ମ, ନୂଆପଡ଼ା ନିର୍ବାଚନର ପ୍ରଚାର ପାଇଁ ଗୋଟିଏ ଭିଡ଼ିଓ ଫିଲ୍ମ ଆମେ କ୍ଲିୟରେନ୍ସ ପାଇଁ ଇଲେକ୍ସନ କମିଶନକୁ ପ୍ରଦାନ କରିଥିଲୁ। ତଳେ ନୂଆପଡ଼ା ଜିଲ୍ଲାର ଯିଏ ଡିଇଓ ଅଛନ୍ତି, ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର, ଯିଏ କଲେକ୍ଟର, ସିଏ ସେଇ ଭିଡ଼ିଓ ଫିଲ୍ମ ଉପରେ ଗୋଟେ ଅବଜେକ୍ସନ ଉଠେଇଛନ୍ତି, ଯେଉଁ ଅବଜେକ୍ସନକୁ ନେଇକରି ଆମେ ଇଲେକ୍ସନ କମିଶନର ଆପେଲେଟ୍ ଅଥରିଟି ଭାବରେ ଆମେ ସିଇଓଙ୍କ ପାଖକୁ ଆସିଥିଲୁ ଆମ ପକ୍ଷ ରଖିବା ପାଇଁ। ଇଲେକ୍ସନ ଅଫିସର କଲେକ୍ଟର ଯେଉଁ ଅବଜେକ୍ସନ ଉଠେଇଛନ୍ତି, ଆମକୁ ଲାଗିଲା ଯେ ଅତ୍ୟନ୍ତ ଭାବରେ ଅବାନ୍ତର ଯୁକ୍ତି ରଖିକିରି କଲେକ୍ଟର ତାକୁ ଅବଜେକ୍ସନ କରିଛନ୍ତି। ଭିଡ଼ିଓ ଫିଲ୍ମରେ ଆମେ ସ୍ୱର୍ଗତ ରାଜୁ ଢୋଲକିଆ, ଯିଏ ବିଜୁ ଜନତା ଦଳର ବିଧାୟକ ଥିଲେ, ଯାହାର ଅବର୍ତ୍ତମାନରେ ନିର୍ବାଚନ ହେଉଛି, ଉପନିର୍ବାଚନ ହେଉଛି, ଆମେ ତାଙ୍କରି ଫଟୋକୁ ବ୍ୟବହାର କରିଛୁ। 2 ସେକେଣ୍ଡ ପାଇଁ ତାହା ବ୍ୟବହାର ହେଇଛି। ତାକୁ କଲେକ୍ଟର ରିଜେକ୍ଟ କରିଛନ୍ତି, ଅବଜେକ୍ସନ କରିଛନ୍ତି କହିକିରି ଯେ ଯଦି ରାଜୁ ଢୋଲକିଆଙ୍କର ଫଟୋ ବିଜୁ ଜନତା ଦଳ ବ୍ୟବହାର କରିବ, ତାହେଲେ କୁଆଡ଼େ ନୂଆପଡ଼ାରେ ଦଳ ଭିତରେ, ବିଜେଡି ଏବଂ ବିଜେପି ଭିତରେ ଗଣ୍ଡଗୋଳ ହେଇପାରେ, ଭାୟୋଲେନ୍ସ ହେଇପାରେ। ଏ କଥାର କୌଣସି ଯୁକ୍ତି ନାହିଁ। ଏଇଥିପାଇଁ ରାଜୁ ଢୋଲକିଆ ଆଜୀବନ ବିଜୁ ଜନତା ଦଳରେ ଥିଲେ, ଜନତା ଦଳ ଏବଂ ବିଜୁ ଜନତା ଦଳ। ବିଜୁ ବାବୁଙ୍କ ଠାରୁ ଆସି ନବୀନ ବାବୁଙ୍କ ପର୍ଯ୍ୟନ୍ତ ବାରମ୍ବାର ସିଏ ନିର୍ବାଚନରେ ଜିତିଛନ୍ତି, ବିଜୁ ଜନତା ଦଳର ବିଧାୟକ ଭାବରେ କାମ କରିଛନ୍ତି। ଆଜି ତାଙ୍କର ଅବର୍ତ୍ତମାନରେ ହିଁ ନିର୍ବାଚନ ହେଉଛି। ତାଙ୍କର ଯେତେବେଳେ ଦେହାନ୍ତ ହେଲା, ବିଜୁ ଜନତା ଦଳ ହିଁ ସମସ୍ତ କାର୍ଯ୍ୟକ୍ରମ ତାର ବିଜୁ ଜନତା ଦଳ ତରଫରୁ ନିଆଗଲା। ତାଙ୍କର ଶୋକସଭା ମଧ୍ୟ ବିଜୁ ଜନତା ଦଳ କରିଲା, ଯେଉଁ ଶୋକସଭା ବିଜୁ ପରିବାର ଦ୍ୱାରା, ଯେଉଁଥିରେ ନିଜେ ମୁଖ୍ୟମନ୍ତ୍ରୀ ଏବଂ ସବୁ ରାଜନୈତିକ ଦଳର ନେତାମାନେ ଥିଲେ। ବିଜୁ ଜନତା ଦଳ କାହାକୁ ମନା କରିନାହିଁ। ଜଣେ ବ୍ୟକ୍ତିଙ୍କର ଦେହାନ୍ତ ହେଇଗଲା ପରେ ଅବର୍ତ୍ତମାନରେ ସେଇ ବ୍ୟକ୍ତିର ଜୀବଦଶାରେ ହେଇଥିବା ଭଲ କାମକୁ ସମସ୍ତେ ମନେ ପକାନ୍ତି। ଦୈବାତ ରାଜୁ ଢୋଲକିଆ ବିଜୁ ଜନତା ଦଳ ଏବଂ ଜନତା ଦଳର ନେତା ହିସାବରେ ହିଁ ନୂଆପଡ଼ାର ସବୁ ଭଲ କାମ କରିଛନ୍ତି। ଆଜିକା ଦିନରେ ରାଜୁ ଢୋଲକିଆ, ସ୍ୱର୍ଗତ ରାଜୁ ଢୋଲକିଆଙ୍କର ପୁଅ ଅନ୍ୟ ଦଳକୁ ପଳେଇଗଲେ ଏବଂ ସେଠିକାର ପ୍ରାର୍ଥୀ ହେଲେ ବୋଲି ବିଜୁ ଜନତା ଦଳ ରାଜୁ ଢୋଲକିଆଙ୍କର ଫଟୋ ବ୍ୟବହାର କରିବ ନାହିଁ, ୟାର କୌଣସି ଯଥାର୍ଥତା ନାହିଁ। ରାଜୁ ଢୋଲକିଆଙ୍କର ବ୍ୟକ୍ତିଗତ ସମ୍ପତ୍ତି ମାଗୁନାହୁଁ ବିଜୁ ଜନତା ଦଳ, ସେ ସମ୍ପତ୍ତି ତାଙ୍କ ପୁଅଙ୍କ ପାଖରେ ଥାଉ, କିନ୍ତୁ ରାଜୁ ଢୋଲକିଆ ହେଉଛନ୍ତି ବିଜୁ ଜନତା ଦଳର ରାଜନୈତିକ ସମ୍ପତ୍ତି। ଏହା ରାଜୁ ଢୋଲକିଆ ମଧ୍ୟ କହିଛନ୍ତି। ତାଙ୍କର ପୁଅଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ସେ ବିଜେପିର ପ୍ରାର୍ଥୀ ହେଲେ। ଏବେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ରାଜୁ ଢୋଲକିଆଙ୍କର ଫଟୋ ବିଜେପି ବ୍ୟବହାର କରୁଛି, ଆମେ ପ୍ରଶ୍ନ ଉଠେଇ ନାହୁଁ, କାରଣ ରାଜୁ ଢୋଲକିଆ ପୁରା ନୂଆପଡ଼ାର। ଭାରତୀୟ ଜନତା ପାର୍ଟିର ନିର୍ଦ୍ଦେଶରେ କଲେକ୍ଟର ଯେଉଁଭଳି ଭାବରେ ଅବଜେକ୍ସନ କରିଛନ୍ତି, ତାକୁ କଠୋର ଭାବରେ ଆମେ ବିରୋଧ କରୁଛୁ। ଆମର ଅପିଲ ଆଜି ଆମେ ଆପେଲେଟ୍ ଅଥରିଟି ସିଓଙ୍କ ପାଖକୁ ଦେଲୁ। ଆମର ବିଶ୍ୱାସ ଯେ ସିଓ ଜଷ୍ଟିସ୍ ଦେବେ ଏବଂ ବିଜୁ ଜନତା ଦଳକୁ ଆଲାଉ କରିବେ ଏଇ ଭିଡ଼ିଓ ଫିଲ୍ମକୁ ବ୍ୟବହାର କରିବା ପାଇଁ।
ଯଦି ସିଓ ମନା କରନ୍ତି?
ତାପରେ ଆମେ ଦେଖିବୁ, କୋର୍ଟକୁ ଯିବୁ।
କଲେକ୍ଟର ଏମିତି କାହିଁକି ଗୋଟେ କଲେ?
କହିଲି ଆପଣଙ୍କୁ, ଆମର କଥାରେ କହିସାରିଲୁ ଯେ ଶାସକ ଦଳର ନିର୍ଦ୍ଦେଶ କ୍ରମେ ଯେଉଁଭଳି ଭାବରେ ପୋଲିସ କାମ କରୁଛି, ଯେଉଁଭଳି ଭାବରେ ପ୍ରଶାସନ କାମ କରୁଛି, ଅବାନ୍ତର ଯୁକ୍ତି ରଖିକିରି ପ୍ରଶ୍ନ ଉଠେଇଛନ୍ତି। ଏହାର କୌଣସି ହିସାବ କିତାବ ଆମେ ରାଜରାସ୍ତାରେ ତ ହେବ ନାହିଁ। ନିର୍ବାଚନ ସମୟରେ ଇଲେକ୍ସନ ସିଓଙ୍କ ପାଖରେ ଜୁଡିସିୟସଲି ଆମେ ତାକୁ କରୁଛୁ।